ମୋହନା ବିଧାୟକ ଶ୍ରୀ ଦାଶରଥୀ ଗମାଙ୍ଗ ଆଜି ପିଣ୍ଡିକ ପଞ୍ଚାୟତର ନାରାୟଣପୁର ଗ୍ରାମକୁ ମକର ସଂକ୍ରାନ୍ତି ଉପଲକ୍ଷେ ଶବର ସମାଜ କଲ୍ୟାଣ ସମିତି କେନ୍ଦ୍ର କାର୍ଯ୍ୟାଳୟ 5 ଲକ୍ଷ ବିଧାୟକ ପାଣ୍ଠିରୁ ପ୍ରଦାନ କରି ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକର ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଧାୟକ ମହୋଦୟ ଏବଂ ସମ୍ମାନୀୟ ଅତିଥି ରୂପେ ଚାନ୍ଦିପୁଟ ପଞ୍ଚାୟତର ସରପଞ୍ଚ ଶ୍ରୀ ଜୁରିଆ କାର୍ଜୀ, ମୋହନା ବ୍ଲକ କଂଗ୍ରେସ ସଭାପତି ଶଙ୍କର ପ୍ରଧାନ, ଯୁବ କଂଗ୍ରେସ ସଭାପତି ନିର୍ମଳ ପାଳ, ଚାନ୍ଦିପୁଟ କଂଗ୍ରେସ ନେତା ଲକ୍ଷ୍ମଣ ବଳିୟାର ସିଂ, ଲଳିତ ମୋହନପତି, ବିଜୟ କୁମାର ନାୟକ, ଶବର ସମାଜ ଯୁଗ୍ମ ସମ୍ପାଦକ କର୍ଣ୍ଣ ରଥୀ ସହିତ ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ମହୋଦୟ ମକର ସଂକ୍ରାନ୍ତିର ଶୁଭକାମନା ଜଣାଇଲେ। ବୈଠକର ପରିଚାଳନା ଶବର ସମାଜ କଲ୍ୟାଣ ସମିତି ନାରାୟଣପୁର କେନ୍ଦ୍ର କମିଟିର ସଭାପତି, ଉପସଭାପତି ଏବଂ ସମସ୍ତ କର୍ମକର୍ତ୍ତା, ଗ୍ରାମବାସୀ ମିଳିମିଶି କରିଥିଲେ। ପରେ ଧାଡ଼ିଆମ୍ବ ପଞ୍ଚାୟତର ଡିମିରିଝୋଲି ଗ୍ରାମକୁ ଯାଇ ବୈଠକ ଗୃହ ନିମନ୍ତେ 2 ଲକ୍ଷ ଅନୁଦାନ ଦେଇ ଭୂମି ପୂଜା କଲେ।
ପରିଚୟ?
ମୋ ନାଁ ଅଛି ମହାଦେବ ଜାନି। ଆମର ତେରକଣ୍ଡ ଗ୍ରାମର ନାରାୟଣପୁର କେନ୍ଦ୍ର ସଭାପତି। ଆମେ ଆଜି ଏମ୍ଏଲ୍ ମହାଶୟଙ୍କ ମୋହନା ବିଧାୟକ ଡାକିବାର ଉଦ୍ଦେଶ୍ୟ, ଆମର ଯିଏକି ତେରକଣ୍ଡ ଚଉଦକଣ୍ଡ ଗ୍ରାମର କିଛି ସତ୍ସଙ୍ଗ ଏବଂ ସଭା ସମିତି ବହୁତ ବାଧାପ୍ରାପ୍ତ ହେଉଅଛି। ତେଣୁକରି ତାଙ୍କେ ଆମେ ଅନୁରୋଧ କଲୁ, ଯେହେତୁ ଆମର ଚଉଦକଣ୍ଡ ଗ୍ରାମର କିଛି ଗୋଟେ ଆଉ ଗୃହଟି ଏବଂ ସଭା ସମିତି ସତ୍ସଙ୍ଗ ଗୃହ ଟିକେ ଦେଲେ ଆମେ ଚିକୃତ ହେବୁ। ସେ ଅନୁସାରେ ଆଜି 14/1/2021 ତାରିଖ ଆଜି ଗୁରୁବାର ଦିନ ଆଜି ଭୂମି ପୂଜନ କରିଛନ୍ତି। 5 ଲକ୍ଷ ଟଙ୍କା, ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା।
ଧନ୍ୟବାଦ।
ଗଜପତି ଜିଲ୍ଲାରୁ କ୍ରାଇମ ବ୍ୟୁରୋ ଚିଫ୍ କେ ପ୍ରମୋଦ କୁମାର ଦୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ